ଦେଖନ୍ତୁ, ଓଡ଼ିଶାରେ ଲୋକଙ୍କ ସରକାର ଆସିବାର ଏବଂ ଓଡ଼ିଶାରେ ନୁହେଁ, କେବଳ ଓଡ଼ିଶାରେ ନୁହେଁ, ଝାରସୁଗୁଡ଼ାରେ ଲୋକଙ୍କ ପ୍ରତିନିଧି ବାଛିବାର ଆଜି ଲୋକେ ପରିବର୍ତ୍ତନକୁ ଅନୁଭବ କରୁଛନ୍ତି। ଦିନ ଥିଲା ଝାରସୁଗୁଡ଼ାର ଯୋଗ୍ୟ ପ୍ରାର୍ଥୀମାନେ ତାଙ୍କର ଘରର ମୁରବୀମାନେ ଯାଇକି କେଉଁ ପରିବାର ଆଗରେ ଆଣ୍ଠୁ ଭାଙ୍ଗିକି ଛିଡ଼ା ହେଉଥିଲେ। ଦିନ ଦିନ ଛିଡ଼ା ହେଲା ପରେ ବି ତାଙ୍କର ଦେଖା ମିଳୁନଥିଲା ଏବଂ ଖଣ୍ଡେ ପାଠ ପଢ଼ି ସାରିଲେ ବି ଖଣ୍ଡେ ଚାକିରି ପାଇଁ ଇଆଡ଼େ ସିଆଡ଼େ ବୁଲି ବୁଲୁଥିଲେ। ଆଜି ଏଠି ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ କରିବା ପରେ ପରିବର୍ତ୍ତନର ଇଏ ରୂପ ସାଧାରଣ ଯୁବକ ଯୁବତୀମାନେ ଆଜି ଦେଖୁଛନ୍ତି। ଆଜି କମ୍ପାନୀମାନଙ୍କ ଉପରେ କୌଣସି ପ୍ରେସର ନାହିଁ ୟାକୁ ନିଯୁକ୍ତି ଦିଅ। ଫେୟାର ୱେରେ, ପୁରାପୁରି ଭାବରେ ଟ୍ରାନ୍ସପରେନ୍ସି ୱେରେ ଝାରସୁଗୁଡ଼ାର ଯୁବକ ଯୁବତୀମାନେ, ଶିକ୍ଷିତ ଯୁବକ ଯୁବତୀମାନେ ଏଠି ନିଯୁକ୍ତି ପାଇବାର ହକଦାର। ଏବଂ ଏ ସମସ୍ତ କମ୍ପାନୀ ଆଜି ଜିଲ୍ଲା ପ୍ରଶାସନର ପ୍ରଚେଷ୍ଟାରେ, ଓଡ଼ିଶା ସରକାରଙ୍କ ପ୍ରଚେଷ୍ଟାରେ ଝାରସୁଗୁଡ଼ାରେ ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଏବଂ ଆଜି 94 ଜଣ ଯୁବକ ଯୁବତୀ ରୋଜଗାର ପାଇଛନ୍ତି। ଆଗାମୀ ଦିନରେ ହଜାର ହଜାର ଯୁବକ ଯୁବତୀ, ଏଠି ଯେତେ ଶିଳ୍ପ କାରଖାନା ଅଛି, ଶିଳ୍ପ କଳକାରଖାନା, ଏଥିରେ ସ୍ଥାନୀୟ ଯୁବକ ଯୁବତୀମାନେ ସମସ୍ତେ ରୋଜଗାର ପାଇବେ, ଇଏ ଆମେ ଆଶ୍ୱସ୍ତ କରୁଛୁ। ଏବଂ ଇଏ ତାର ପ୍ରାରମ୍ଭ ମାତ୍ର, ଏବେ ଆଗକୁ ଆହୁରି ମଧ୍ୟ ରୋଜଗାର ପାଇବେ। ଏବଂ ଯେଉଁମାନେ ଦୀର୍ଘ ଦିନ ଧରିକିରି ଏ ଯୁବକ ଯୁବତୀମାନଙ୍କୁ ପଛକୁ ଠେଲି ଦେଇ କେବଳ ଗୋଟେ ପରିବାରର, ନିଜର ପରିବାରର ବିକାଶକୁ ଝାରସୁଗୁଡ଼ାର ବିକାଶ କହୁଥିଲେ, ଆଜି ତାଙ୍କର ମୁହଁ କେଉଁଠି ନିଶ୍ଚିତ ଭାବରେ ନିଜେ ଦେଖୁଥିବେ ଯେ କିଭଳି ଭାବରେ ଆଜି ଝାରସୁଗୁଡ଼ାର ଯୁବକ ଯୁବତୀମାନେ ନିଯୁକ୍ତି ପାଇଛନ୍ତି। ଆଗାମୀ ଦିନରେ ହଜାର ହଜାର ଯୁବକ ଯୁବତୀ ନିଯୁକ୍ତି ପାଇବେ।